कहीं एक प्रांत में।
कौन है रे? कौन है? अरे देवा, छोड़ना, जाने देना यार। बता मुझे।
ସିନେମା ଲଭରଙ୍କୁ ଘାଇଲା କଲାଣି ସାଲାରର କ୍ରେଜ୍। ରିଲିଜ୍ ହେବା ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ବାହୁବଲି ଷ୍ଟାର ପ୍ରଭାସ ଅଭିନୀତ ସାଲାର ପ୍ରଥମ ଦିନରେ 31,000ରୁ ଅଧିକ ଟିକେଟ୍ ବିକ୍ରି କରି 60 ଲକ୍ଷରୁ ଅଧିକ ଆୟ କରିଥିବା ସାମ୍ନାକୁ ଆସିଛି। ସାଲାର ପ୍ରଥମ ଦିନରେ 31,286 ଟିକେଟ୍ ବିକ୍ରି କରିସାରିଛି ଏବଂ 66.81 ଲକ୍ଷ ଟଙ୍କା ସଂଗ୍ରହ କରିଛି। ଫିଲ୍ମଟି ତେଲୁଗୁ, ମାଲାୟାଲମ, ତାମିଲ, କନ୍ନଡ଼ ଏବଂ ହିନ୍ଦୀ ସମେତ ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିବ। ଏପର୍ଯ୍ୟନ୍ତ ହିନ୍ଦୀ ଭାଷାରେ ଅଗ୍ରିମ ବୁକିଂର ଆୟ ସାମ୍ନାକୁ ଆସିନାହିଁ। ଫିଲ୍ମର ପ୍ରଥମ ଟିକେଟ୍ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି କିଣିଥିବା ଜଣାପଡ଼ିଛି। ଟିକେଟ୍ କିଣିବା ପରେ ବାହୁବଲି ନିର୍ଦ୍ଦେଶକ ସାଲାରର କାଷ୍ଟ ସହିତ ଏକ ଫଟୋ ମଧ୍ୟ ଉଠାଇଥିଲେ, ଯାହାକୁ ନିର୍ମାତାମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସାଲାର ପାର୍ଟ 1 ମୁଭିର ପ୍ରଯୋଜନା ଭାର ହୋମ୍ବଲେ ଫିଲ୍ମ ସମ୍ଭାଳିଛି, ଯାହା ଭାରତୀୟ ସିନେମାର ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ମଧ୍ୟରୁ ଅନ୍ୟତମ। କେଜିଏଫ୍ ଚାପ୍ଟର 1 ଏବଂ ଚାପ୍ଟର 2 ସହିତ କାନ୍ତରା ଭଳି ଫିଲ୍ମର ପ୍ରଯୋଜନା କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ସାରିଛି। କେଜିଏଫ୍ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ସାଲାରର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରର ଟ୍ରେଲରକୁ ଜବରଦସ୍ତ ପ୍ରତିକ୍ରିୟା ମିଳିବା ପରେ ଫିଲ୍ମକୁ ନେଇ ଦର୍ଶକ ଉତ୍ସାହିତ ଅଛନ୍ତି। ଚଳିତ ବର୍ଷ ଡିସେମ୍ବର ମାସରେ ଅନେକ ସୁପରଷ୍ଟାରଙ୍କ ମୁଭି ରିଲିଜ୍ ହେବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 1ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରଣବୀର କପୁର, ରଶ୍ମିକା ମନ୍ଦାନା, ବବି ଦେଓଲ ଓ ଅନିଲ କପୁରଙ୍କ ଅଭିନୀତ ଆନିମଲ ବକ୍ସ ଅଫିସରେ ଧମାଲ ମଚାଇ ସାରିଛି। ଗୋଟିଏ ଦିନରେ ଭିକି କୌଶଲ ଅଭିନୀତ ସେମ୍ ବାହାଦୁର ମଧ୍ୟ ରିଲିଜ୍ ହୋଇଥିଲା। ଏହାପରେ ବକ୍ସ ଅଫିସରେ ଧମାଲ କରିବାକୁ ସଜବାଜ ହେଉଛି ଡିସେମ୍ବର 22ରେ ସାଲାର ଏବଂ 21 ଡିସେମ୍ବରରେ ଶାହରୁଖ ଖାନଙ୍କ ଅଭିନୀତ ଡଙ୍କି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।